ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ, ବହୁତ ସୁନ୍ଦର ମଜେଦାର ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଦେଖିବା ଆମେ କେମିତି ଗୋଟିଏ ଭ୍ୟାକ୍ୟୁମ୍ କ୍ଲିନର ନିଜ ଘରେ ନିଜେ ତିଆରି କରିପାରିବା। ଠିକ୍ ଅଛି, ସେଇଥିପାଇଁ ଆମକୁ କେତେ ଗୁଡ଼ାଏ ଜିନିଷର ଆବଶ୍ୟକ ଅଛି। ସେହି ଜିନିଷ ଗୁଡ଼ାକୁ ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଆମେ ଗୋଟିଏ ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଯିବା। ଠିକ୍ ଅଛି, କ'ଣ ପ୍ଲାଷ୍ଟିକ୍ ଗ୍ଲାସ୍। ତାପରେ ଗୋଟିଏ ଛୋଟ ପାଇପ୍ଟେ, ଏଇଟା ଦେଖିପାରୁଥିବେ ପାଇପ୍। ତାପରେ ଅଛି ଆମର ମୋଟର ହୋଲ୍ଡର, ଯେଉଁଟାକି ଆମେ ମୋଟର ରଖିବା, ଏଇଠି ମୋଟର ବସେଇବା। ତାପରେ ଆମର ଅଛି ଡଷ୍ଟ ବ୍ୟାଗ୍। ଏଇ ଡଷ୍ଟ ବ୍ୟାଗ୍ଟି ଦୁଇଟି ରବର ରିଙ୍ଗସରେ ଗଢ଼ା। ଠିକ୍ ଅଛି, ଏଇ ଦୁଇଟା ହେଉଛି ରବର ରିଙ୍ଗସ୍, ଏଇଟା ହେଲା ଡଷ୍ଟ ବ୍ୟାଗ୍। ତାପରେ ଅଛି ଆମର ରବର ଡିସ୍କ। ଠିକ୍ ଅଛି, ଏ ଦୁଇଟା ହେଉଛି ରବର ଡିସ୍କ। ତାପରେ ଆମେ ଦୁଇଟା ବ୍ୟାଟେରୀ ନେବା। ଠିକ୍ ଅଛି, କେତେଟା? ଦୁଇଟା ବ୍ୟାଟେରୀ। ତାପରେ ଗୋଟିଏ ମଟର, ଦେଖିପାରୁଥିବେ ମଟର। ତାପରେ ଫ୍ୟାନ୍, ଗୋଟିଏ ଫ୍ୟାନ୍, ପୁଣି ଗୋଟିଏ ହ୍ୟାଣ୍ଡେଲ୍। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା କେମିତି ତିଆରି କରିବା ଆମେ ଭ୍ୟାକ୍ୟୁମ୍ କ୍ଲିନର। ଠିକ୍ ଅଛି, ଏବେ ସାଙ୍ଗମାନେ ଆସନ୍ତୁ ପ୍ରଥମେ ଆମେ କ'ଣ କରିବା। ଠିକ୍ ଅଛି, ଭ୍ୟାକ୍ୟୁମ୍ କ୍ଲିନର ତିଆରି କରିବା ପାଇଁ ପ୍ରଥମେ ଆମକୁ ରବର ଡିସ୍କରେ ଏଇ ଯେଉଁ ଛୋଟିଆ ପାଇପ୍ଟି ଅଛି, ଏଇ ପାଇପ୍କୁ ପ୍ରଥମେ ଆମେ ପୂରେଇବା। ଠିକ୍ ଅଛି, ତାପରେ ଆମେ ଏଇଟା ରେଡ଼ି। ତାପରେ ଆମର ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ଅଛି, ପ୍ଲାଷ୍ଟିକ୍ ଗ୍ଲାସ୍ ଭିତରକୁ ଏଇ ରବର ଡିସ୍କକୁ ପୂରେଇବା। ଠିକ୍ ଅଛି, ଏଇଟା ହେଇଗଲା, ଦେଖିପାରୁଥିବେ ପୂରେଇଲୁ। ତାପରେ ଆମେ ଏହାକୁ ପଛପଟେ ଏଇଟା ଆମେ ଜଏଣ୍ଟ କରିବା। ଠିକ୍ ଅଛି, ଏଇଟା ଜଏଣ୍ଟ କରିବା ବେଳେ ଏଇ ପାଇପ୍ଟି ଆଉ ଟିକେ ଭିତରକୁ ପଶିବ। ତେବେ ଆମର ହେଇଗଲା ଏଇଟା ତିଆରି ହେଇଗଲା। ଦୁଇଟି ରବର ଡିସ୍କ, ଗୋଟିଏ ପାଇପ୍ ଆଉ ଗୋଟିଏ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଆମେ ସେଟ୍ କରିଦେଲୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଟା ରହିଲା। ବର୍ତ୍ତମାନ ଆମେ ଦେଖିବୁ ମୋଟର ହୋଲ୍ଡର। ଏଇଟା ମୋଟର ହୋଲ୍ଡର। ମୋଟର ହୋଲ୍ଡରରେ ଆମେ ଗୋଟିଏ ମୋଟର ପୁରେଇବୁ। ଠିକ୍ ଅଛି, ତେବେ ଆମେ ମୋଟର ପୁରେଇବା। ଦେଖିପାରୁଥିବେ ମୋଟର ପୁରେଇ ସାରିଲୁ। ମୋଟରଟା ଏଇ ଯେଉଁ ମୋଟର ହୋଲ୍ଡର ଅଛି ଏହାର ବାହାରକୁ ବାହାରିବ ନାହିଁ। ଠିକ୍ ଅଛି, ଠିକ୍ ବରାବରରେ ରହିବ। ଠିକ୍ ଅଛି, ବର୍ତ୍ତମାନ ଆମର ହେଇଗଲା ମୋଟରଟା ଠିକ୍। ଏବେ ଆମେ ଏଇଠି କ'ଣ କରିବା ନା ଏଇଟା ହ୍ୟାଣ୍ଡେଲ୍। ଠିକ୍ ଅଛି, ଏଇ ହ୍ୟାଣ୍ଡେଲଟିକୁ ଲଗେଇବା। ହ୍ୟାଣ୍ଡେଲଟିକୁ କେଉଁଠି ରଖିବା? ମୋଟର ହୋଲ୍ଡରର ଏପଟେ ନାହିଁ। ଠିକ୍ ଅଛି, ଏମିତି ଆମେ ରଖିପାରିବା ନାହିଁ, ଏଇପଟେ ଆମେ ରଖିବା। କେଉଁ ପଟେ? ଏଇପଟେ ରଖିବା। ଠିକ୍ ଅଛି, ବର୍ତ୍ତମାନ ଆମେ ହ୍ୟାଣ୍ଡେଲ ଲଗେଇବୁ। ଏବେ ଆମେ ହ୍ୟାଣ୍ଡେଲଟା ଏଇ ଯେଉଁ ମୋଟର ହୋଲ୍ଡର ଅଛି ଏଇଠି ଆମେ ଫିକ୍ସ କରିଦେଲୁ। ବର୍ତ୍ତମାନ ଆମକୁ ଦୁଇଟି ବ୍ୟାଟେରୀର ଆବଶ୍ୟକ ଅଛି। ଠିକ୍ ଅଛି, ଦେଖିପାରୁଥିବେ ଦୁଇଟି ବ୍ୟାଟେରୀ। ଏଇ ଦୁଇଟି ବ୍ୟାଟେରୀକୁ ଆମେ ଏଇଠି ଫିକ୍ସ କରିବା ପାଇଁ ହେବ, ହେଲେ ଆମେ ଏଇ ଦୁଇଟି ବ୍ୟାଟେରୀକୁ ଏଇଠି ଫିକ୍ସ କେମିତି କରିବା? ଏହା ପାଇଁ ଆଉ ଗୋଟିଏ ଆମକୁ ଦରକାର ଜିନିଷଟି, ସେ ଜିନିଷଟି ହେଲା ବ୍ୟାଟେରୀ ହୋଲ୍ଡର। ଠିକ୍ ଅଛି, ଦେଖିପାରୁଥିବେ ବ୍ୟାଟେରୀ ହୋଲ୍ଡର। ଏଇ ବ୍ୟାଟେରୀ ହୋଲ୍ଡରକୁ ଆମେ ଏଇଠି ଲଗେଇବା। ଠିକ୍ ଅଛି, ଏଠି କେମିତି କରି ଲଗେଇବା? ଯେମିତିକି ଆମେ ଏଇଟାକୁ ପ୍ଲାଷ୍ଟର ହଉ କିମ୍ବା ଫେଭିଗମ୍ ହଉ କିମ୍ବା ଷ୍ଟିକରରେ ଏଇଟିକୁ ଆମେ ଫିକ୍ସ କରିଦେବା ଏଇଟାକୁ। ଠିକ୍ ଅଛି, ବୁଝିପାରୁଥିବେ, ଏଇଟାକୁ ଆମେ ଏଇଠି ଫିକ୍ସ କରିଦେବା। ଠିକ୍ ହେଲା। ବର୍ତ୍ତମାନ ଆମେ ବ୍ୟାଟେରୀ ହୋଲ୍ଡରକୁ ସେଟିଂ କରି ଦେଇଛୁ। ହେଲା, ବର୍ତ୍ତମାନ ଆମେ ବ୍ୟାଟେରୀକୁ ଏଇଠି ଫିକ୍ସ କରିଦେଇ ସାରିଛୁ। ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ୱାୟାର ଅଛି, ୱାୟାର, ଏଇ ଦୁଇଟି ୱାୟାରକୁ ଆମେ କିଭଳି ଭାବରେ ଦୁଇଟାକୁ ଯୋଡ଼ିବା। ଠିକ୍ ଅଛି, ଏହି ୱାୟାର ଜଏଣ୍ଟ କରିବା ପୂର୍ବରୁ ଆମେ ପ୍ରଥମେ ତାର ଫ୍ୟାନ୍ଟିକୁ ଫିକ୍ସ କରିନେବା। ଠିକ୍ ଅଛି, ଏଇଠୁ ଫ୍ୟାନ୍ଟିକୁ ଆମେ ଫିକ୍ସ କରିନେବାର ଅଛି। ଏଇଟା ଦେଖିପାରୁଥିବେ ଫ୍ୟାନ୍କୁ ଆମେ ଫିକ୍ସ କରୁଛୁ। ହେଇଗଲା ଫ୍ୟାନ୍, ଦେଖିବା, ଦେଖିପାରୁଥିବେ ଫିକ୍ସ ହେଇଗଲା, ଫ୍ୟାନ୍ଟା ବି ବୁଲୁଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ୱାୟାର ଦୁଇଟି ଅଛି। ଠିକ୍ ଅଛି, ଏଇ ୱାୟାର ଦୁଇଟିକୁ କେମିତି ଭାବରେ ଆମେ ଜଏଣ୍ଟ କରିବା। ଠିକ୍ ଅଛି, କିଭଳି ଜଏଣ୍ଟ କଲେ ଫ୍ୟାନ୍ଟି ଠିକ୍ ଭାବରେ ବୁଲିବ। ଠିକ୍ ଭାବରେ ବୁଲିବାର ଅର୍ଥ ହେଉଛି ଯେ ଏଇ ଯେଉଁ ଫ୍ୟାନ୍ଟା ଅଛି, ଏଇ ଫ୍ୟାନ୍ଟା ଯଦି ବାହାରକୁ ପବନଟା ଫିଙ୍ଗିବ। ଠିକ୍ ଅଛି, ବାହାର ଆଡ଼କୁ ପବନଟା ଯଦି ଫିଙ୍ଗିବ, ତାହେଲେ ଏଇଟା ରଙ୍ଗ କନସେପ୍ଟ। ଠିକ୍ ଅଛି, ଏଇ ଫ୍ୟାନ୍ଟା ଆମକୁ ବୁଲେଇବାର ଅଛି। ଏଇଟା ଯେମିତି ବୁଲିବ, ଆଗକୁ ପବନ ନ ଫିଙ୍ଗି ସେଇଟା ପଛକୁ ପବନ ଫିଙ୍ଗିବ। ଠିକ୍ ଅଛି, ତେବେ ଏଇଠି ୱାୟାର ଦେଖୁଥିବେ, ଏଇ ଯେଉଁ ୱାୟାରଟା ଅଛି, ଏଇଟା ରଙ୍ଗ ଦୁଇଟା ରଙ୍ଗ ଅଛି, ଗୋଟିଏ ହେଲା କଲା ଆଉ ଗୋଟିଏ ହେଲା ଲାଲ ରଙ୍ଗ। ଯେଉଁ ରଙ୍ଗର ୱାୟାର ଅଛି, ସେଇ ରଙ୍ଗରେ ଆମେ ଫିକ୍ସ କରିବା, ତାହେଲେ ଆମର ଏଇ ଯେଉଁ ଫ୍ୟାନ୍ଟା ଅଛି, ସେଇଟା ପଛପଟେ ପବନଟା ଫିଙ୍ଗିବ। ଠିକ୍ ଅଛି, ଆଉ ଯଦି ଏଇଟାକୁ ଆମେ ଯଦି ଲାଲ ସହିତ କଳାକୁ ଜଏଣ୍ଟ କରିଦେବା, ତାହେଲେ ଏଇ ଯେଉଁ ଫ୍ୟାନ୍ଟା ଅଛି, ଏଇଟା ଆଗକୁ ଫିଙ୍ଗିବ। ବୁଝିପାରିଲ? ବର୍ତ୍ତମାନ ଆମେ ଜଏଣ୍ଟ କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ଜଏଣ୍ଟ କରିସାରିଛୁ ଦୁଇଟା ୱାୟାରକୁ। ଯେଉଁ ରଙ୍ଗର ୱାୟାରକୁ ସେଇ ରଙ୍ଗରେ ଆମେ ଜଏଣ୍ଟ କରିଛେ। ଦେଖିପାରୁଥିବେ, ବ୍ୟାଟେରୀ ହୋଲ୍ଡରର ୱାୟାର ଏବଂ ମୋଟରର ୱାୟାରକୁ ଆମେ ଜଏଣ୍ଟ କରିସାରିଛୁ। ଠିକ୍ ଅଛି, ଦେଖିବା ଏବେ ଆମେ ଟ୍ରାଏଲ୍ କରିକି ଦେଖିବା, ଯେଉଁ ଏଇ ଫ୍ୟାନ୍ଟା ଅଛି, ଏଇ ଫ୍ୟାନ୍ଟା କିଭଳି ଭାବରେ ଘୁରୁଛି ଏବଂ କେଉଁ ପଟେ ପବନଟା ଫିଙ୍ଗୁଛି। ଠିକ୍ ଅଛି, ଏଇଟା ହେଲା ସୁଇଚ୍। ଏଇ ସୁଇଚ୍କୁ ଆମେ ବର୍ତ୍ତମାନ ଅନ୍ କରିବା। ଠିକ୍ ଅଛି, ଦେଖିପାରୁଥିବେ, ହଁ, ଆଗକୁ ଫିଙ୍ଗୁ ନାହିଁ ପବନଟା। ଏଇ ଫ୍ୟାନ୍ଟା ବର୍ତ୍ତମାନ ପଛପଟେ ପବନ ଫିଙ୍ଗୁଛି। ଠିକ୍ ଅଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଠିକ୍ ଅଛି, ଆମର ଡଷ୍ଟ ହୋଲ୍ଡର ଯେଉଁଟାକି ଗ୍ଲାସ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଆମର ଡଷ୍ଟ ବ୍ୟାଗ୍ ଆଉ ଏଇଠି ସବୁ ସେଟିଂ ହେଇକି ଅଛି, motor holder, fan, battery, handle, wire ସବୁକିଛି। ଠିକ୍ ଅଛି, ବର୍ତ୍ତମାନ ଏହି ସବୁ ଜିନିଷକୁ ଆମେ ଠିକ୍ ଭାବରେ ସେଟିଂ କରିବା। ଠିକ୍ ଅଛି, ବର୍ତ୍ତମାନ ଏଇ ଭିତରେ ଆମେ ଡଷ୍ଟ ଯେଉଁ ବ୍ୟାଗ୍ ଅଛି, ଡଷ୍ଟ ବ୍ୟାଗ୍କୁ ଆମେ ଏଟାକୁ ଭିତରକୁ ପୂରେଇବା। ଠିକ୍ ଅଛି, Insert the dust bag now. ବର୍ତ୍ତମାନ ଆମେ ଏଇ ଡଷ୍ଟ ବ୍ୟାଗ୍ଟିକୁ ଏଠି ପୂରେଇବା, ତାକୁ ଠିକ୍ ଭାବରେ ପୂରେଇବେ। ବର୍ତ୍ତମାନ ଆମେ ଫିକ୍ସ କରିସାରିଛୁ। ଠିକ୍ ଅଛି, ଏବେ ଆମେ ତାର ଏଇ ଯେଉଁ ମୋଟର ହୋଲ୍ଡର ଅଛି, ଏଇଟାକୁ ଆମେ ଠିକ୍ କରି ସେଟିଂ କରିବା ଏବଂ ଏହା ଭିତରେ ରଖିବା। ଠିକ୍ ଅଛି, ଆମେ କେମିତି ରଖିବା ଏହାକୁ? ଠିକ୍ ଏଇଭଳି। ଠିକ୍ ଅଛି, ବୁଝିପାରୁଥିବେ। ଦେଖିବା, ଆମେ ଠିକ୍ ସେ ଏଇଟାକୁ ଆମେ ଭିତରେ ପଶାଇଦେଲୁ। ଦେଖିପାରୁଥିବେ, ଏବେ ଆମର ଭ୍ୟାକ୍ୟୁମ୍ କ୍ଲିନରଟି କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି, ଆମର ଭ୍ୟାକ୍ୟୁମ୍ କ୍ଲିନରଟି କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଏହାର କାର୍ଯ୍ୟ ଦେଖିବା, ଏଇ ଭ୍ୟାକ୍ୟୁମ୍ କ୍ଲିନରଟି କିଭଳି ଭାବରେ କାର୍ଯ୍ୟ କରିଛି। ଠିକ୍ ଅଛି, ଏଇଥିପାଇଁ ଆମକୁ କିଛି ଡଷ୍ଟର ଆବଶ୍ୟକ ମଧ୍ୟ ଅଛି। ଡଷ୍ଟଟି ହେଇଛି ଏଇଠି, ଦେଖିପାରୁଥିବେ, ଠିକ୍ ଚକୋଲେଟ୍ ଭଳି ଦେଖାଯାଉଛି ଏଇ ଡଷ୍ଟ ଗୁଡ଼ାକ। ଏଇ ଡଷ୍ଟଟିକୁ ଆମେ ଦେଖିବା ଟ୍ରାଏ କରିକି, ଆମ ଭ୍ୟାକ୍ୟୁମ୍ କ୍ଲିନରଟି ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ଦେଖିବା। ଡଷ୍ଟକୁ ଆମେ ଏବେ ବର୍ତ୍ତମାନ ଏଇଠି ରଖିବା। ଏଗୁଡ଼ାକ ଡଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଡଷ୍ଟଟିକୁ ତଳେ ପକାଇ ଦେଇସାରିଛୁ। ଫାଇନାଲି ଆମର ଭ୍ୟାକ୍ୟୁମ୍ କ୍ଲିନରଟି ତିଆରି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଷ୍ଟାର୍ଟ କରିକି ଦେଖିବା କିଭଳି ଭାବରେ କାମ କରୁଛି। ଠିକ୍ ଅଛି, ଦେଖିବା। ଏଇଟା ଦେଖିପାରୁଥିବେ ସୁଇଚଟା ଅନ୍ କଲୁ, ଫ୍ୟାନ୍ଟି ବୁଲିଲା। ବର୍ତ୍ତମାନ ଆମର ଯେଉଁ ଡଷ୍ଟ ଅଛି, ଡଷ୍ଟଟିକୁ ଦେଖିବା। ଠିକ୍ ଅଛି, ଦେଖିପାରୁଥିବେ କିଭଳି ଭାବରେ କାର୍ଯ୍ୟ କରୁଛି। ଦେଖୁଛନ୍ତି। ବର୍ତ୍ତମାନ ଆମର ଡଷ୍ଟ ସବୁ ଭ୍ୟାକ୍ୟୁମ୍ କ୍ଲିନର ଭିତରେ ପଶି ସାରିଛି। ଠିକ୍ ଅଛି, ନାଉ କ୍ଲିନ୍। ଠିକ୍ ଅଛି, ବର୍ତ୍ତମାନ ଆମର ଏଇ ଯେଉଁ ଭ୍ୟାକ୍ୟୁମ୍ କ୍ଲିନରଟି ଥିଲା, ସକ୍ସେସଫୁଲ୍ ହେଇସାରିଛି। ଠିକ୍ ଅଛି, ତେବେ ଏହାକୁ ଛୋଟ ଛୋଟ ଛୁଆମାନେ କିମ୍ବା ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ତିଆରି କରିପାରିବେ, ଯିଏ ବି ତିଆରି କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସ୍ମାର୍ଟ ଶିକ୍ଷା, ସେହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ ବର୍ତ୍ତମାନ। ଆଉ ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓଟି ଦେଖିବା ପାଇଁ ଇଚ୍ଛା ହେଉଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆମେ ଆହୁରି ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।